ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅସ୍କାର ଆୱାର୍ଡ଼ 2025, ହେଲା। ଏବଂ ଏହି ଅସ୍କାର ଆୱାର୍ଡ଼ 2025ର ଯେତେ ବି ଆମେ କ୍ୱେଶ୍ଚନ୍ କରିବା, ସିଲେକ୍ଟେଡ଼ କ୍ୱେଶ୍ଚନ୍ କରିବା, ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ କରିବା। ଓକେ, ତ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଆଉ ପ୍ଲେ ଲିଷ୍ଟକୁ ଯାଇକି ଯେତେ ଆମର କ୍ଲାସ୍ ଚାଲିଛି ଓଡ଼ିଶା ଜିକେର, ଜୋଗ୍ରାଫିର, ତାପରେ ଯେଉଁ ଆମର ସେବକ ସେବିକା ପାଇଁ ପେଡ଼ାଗୋଜି କ୍ଲାସ୍ ଚାଲିଛି, ହେଲା, ସବୁ କ୍ଲାସ୍, କମ୍ପ୍ୟୁଟର କ୍ଲାସ୍, ସମସ୍ତ କ୍ଲାସ୍କୁ ଯାଇକି ତୁମେ ଦେଖ, ହେଲା। ଆଉ ସାଙ୍ଗମାନଙ୍କୁ ବି ସେୟାର କର। ଚ୍ୟାନେଲକୁ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଓକେ, ତ ଷ୍ଟାର୍ଟ କରିବା। ଦେଖ, ଯେଉଁ ଅସ୍କାର ଆୱାର୍ଡ଼ 2025 ଆମକୁ ଯେଉଁ ଦିଆହେଇଛି, ଓକେ, ତ ସେ ଅସ୍କାର ଆୱାର୍ଡ଼ କେମିତି ଦେଖାଯାଏ? ଦେଖ, ଏଇଠି ମୁଁ ଗୋଟେ ପିକ୍ଚର ଲଗେଇଛି, ଦେଖିପାରୁଛ। ଏଇଟା ହେଉଛି ଗୋଲ୍ଡ, ସୁନାର ଥାଏ, ହେଲା। ତ ଗୋଲ୍ଡର ଏଇଭଳିଆ ଷ୍ଟାଚୁ ଗୋଟେ ଦିଆହୁଏ, ଏଇଟା ହେଉଛି ଅସ୍କାର ଆୱାର୍ଡ଼ କୁହାହୁଏ, ହେଲା। ତାପରେ ଦେଖ, ଅସ୍କାର ଆୱାର୍ଡ଼ ବିଷୟରେ ଆମେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା ଦରକାର ଯେ ଅସ୍କାର ଆୱାର୍ଡ଼ କ'ଣ, କେବେରୁ ଷ୍ଟାର୍ଟ ହେଇଛି, ଏଇଟା କେବେଠୁ ଦିଆହେଉଛି, ଏ ବିଷୟରେ ଟିକେ ଜାଣିବା ନିହାତି ଜରୁରୀ ଅଛି, ହେଲା। ତାହେଲେ ଦେଖିବା କ'ଣ ଅଛି। ଦେଖ, ପ୍ରଥମ ଜିନିଷ ହେଲା, Oscar Award are commonly known as the Academy Award. ଏଗୁଡ଼ାକୁ ଏକାଡେମୀ ଆୱାର୍ଡ଼ ମଧ୍ୟ କୁହାଯାଏ ଅସ୍କାର ଆୱାର୍ଡ଼କୁ, ହେଲା। ଇଏ ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ point, it is said to be the most prestigious award in the film world. ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। ଅସ୍କାର ଆୱାର୍ଡ଼ ଯେଉଁ ଦିଆହୁଏ, କେଉଁ କ୍ଷେତ୍ରରେ ଏ ଆୱାର୍ଡ଼ ଦିଆହୁଏ? ଫିଲ୍ମ କ୍ଷେତ୍ରରେ, ହେଲା। ସିନେମା କ୍ଷେତ୍ରରେ ଏ ଆୱାର୍ଡ଼ଟିକୁ ଦିଆହୁଏ, ହେଲା। ନେକ୍ସଟ ପଏଣ୍ଟ ଅଛି, ଫାଉଣ୍ଡେଡ଼ ଇନ୍ 1927। ଏଇ ଯେଉଁ ଅସ୍କାର ଆୱାର୍ଡ଼ର ଫାଉଣ୍ଡେସନ୍ 1927ରେ ହେଇଥିଲା, ହେଲା। ଏବଂ ପ୍ରଥମ ଆୱାର୍ଡ଼, ଅସ୍କାର ଆୱାର୍ଡ଼ ଯେଉଁ ଦିଆହେଇଥିଲା, ସେଇଟା 1929 ମସିହା, 1929ରୁ ଏଇଟା ଦିଆହେବା ଆରମ୍ଭ ହେଇଥିଲା। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ଅଛି, these award are given annually by the Academy of Motion Picture Arts and Science. ଏଇ ଯେଉଁ ଆୱାର୍ଡ଼ ଦିଆହେଉଛି ପିଲାମାନେ, ଅସ୍କାର ଆୱାର୍ଡ଼, ଏଇଟା କିଏ ଦିଏ ନା Academy of Motion Picture Arts and Science ଦ୍ୱାରା ଏ ଆୱାର୍ଡ଼ଟିକୁ ଦିଆହୁଏ। ବୁଝିହେଲା ଏତିକି? ନେକ୍ସଟ ଦେଖିବା ଆଗକୁ। ନେକ୍ସଟ ଦେଖ, ଏ ଯେଉଁ ନାଁଟି ଅଛି, କ'ଣ ନାଁ କହିଲି ନା ଭାନୁ ଆଥୈୟା, ହେଲା। ନାଁଟା ଶୁଣିଲା ଶୁଣିଲା ଲାଗୁଛି ନା ନାଇଁରେ? ଭାନୁ ଆଥୈୟା, ହେଲା। ଇଏ ଜଣେ ବହୁତ ବେଷ୍ଟ କଷ୍ଟମ୍ ଡିଜାଇନ୍ ପାଇଁ ଇଏ କ'ଣ ନା ପାଇଥିଲେ କେଉଁ ଆୱାର୍ଡ଼ରେ? ଅସ୍କାର ଆୱାର୍ଡ଼, ହେଲା। ତେଣୁ ଭାନୁ ଆଥୈୟା ବେଷ୍ଟ କଷ୍ଟମ୍ ଡିଜାଇନ୍ ପାଇଁ କ'ଣ ପାଇଥିଲେ ନା ଅସ୍କାର ଆୱାର୍ଡ଼ ପାଇଥିଲେ, ହେଲା। କେଉଁଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ? ଇଏ ହେଉଛନ୍ତି ପ୍ରଥମ ଇଣ୍ଡିଆନ୍ ଯିଏକି ଏଇ ଅସ୍କାର ଆୱାର୍ଡ଼ ପାଇଥିଲେ। ବୁଝିଗଲା? ତ ମୁଁ ଲେଖିଦେଇଛି, Indian costume designer Bhanu Athaiya won the Oscar for best costume design for the film Gandhi. ପିଲାମାନେ, ଗାନ୍ଧୀ ଫିଲ୍ମ ପାଇଁ ତାଙ୍କୁ ଏଇଟା ମିଳିଥିଲା, ହେଲା। ଗାନ୍ଧୀ ଫିଲ୍ମ ପାଇଁ ବେଷ୍ଟ କଷ୍ଟମ୍ ଡିଜାଇନ୍ ପାଇଁ ତାଙ୍କୁ କ'ଣ ନା ଅସ୍କାର ଆୱାର୍ଡ଼ 1983ରେ ମିଳିଥିଲା ପିଲାମାନେ, ହେଲା। This was the first Oscar award, ହେଲା। ମୁଁ କହିଲି ଏ କଥା ମନେ ରହିଲା? ତେଣୁ ଭାନୁ ଆଥୈୟା ପାଇଥିଲେ ବେଷ୍ଟ କଷ୍ଟମ୍ ଡିଜାଇନ୍ ପାଇଁ କ'ଣ ଅସ୍କାର ଆୱାର୍ଡ଼। କେଉଁ ଫିଲ୍ମ ପାଇଁ? ଗାନ୍ଧୀ ଫିଲ୍ମ ପାଇଁ। କେବେ? 1983ରେ। ବୁଝିହେଲା? ନେକ୍ସଟ ବଢ଼ିବା ଆଗକୁ। ନେକ୍ସଟ, ଏବେ କିଛି ମୁଁ ସିଲେକ୍ଟେଡ଼ MCQ ନେଇଛି। ସେ MCQ ଗୁଡ଼ା ମନେ ରଖିବ, ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, ହେଲା। ଦେଖ, who has won the best actor award at the Oscar Award 2025? ତ ଅସ୍କାର ଆୱାର୍ଡ଼ 2025ରେ ଦିଆହେଇଛି, ବେଷ୍ଟ ଆକ୍ଟର ଆୱାର୍ଡ଼ କାହାକୁ ମିଳିଛି ପିଲାମାନେ? ବେଷ୍ଟ ଆକ୍ଟର ଆୱାର୍ଡ଼, ହେଲା। ତ ୟାର କରେକ୍ଟ ଆନ୍ସର ହେଉଛି କେଉଁଟା? ଅପସନ୍ ବି, ଯେଉଁଟା ଅଛି କ'ଣ ଏଡ୍ରିଏନ୍ ବ୍ରୋଡି। ଏଡ୍ରିଏନ୍ ବ୍ରୋଡି, ୟାଙ୍କୁ ମିଳିଛି ବେଷ୍ଟ ଆକ୍ଟର ଆୱାର୍ଡ଼, ହେଲା। କେଉଁ ଫିଲ୍ମ ପାଇଁ ମିଳିଛି ପିଲାମାନେ? ଏଇଟା ବି ବେଳେବେଳେ କ୍ୱେଶ୍ଚନରେ ପଚାରିଦେବ। ତାହେଲେ ସେ ଫିଲ୍ମର ନାଁ ହେଉଛି କ'ଣ? ଦ ବ୍ରୁଟାଲିଷ୍ଟ। ବୁଝିଗଲା? ଭଲ ଲାଗୁଛି କି ନାହିଁ? ନିଶ୍ଚିତ ଭାବରେ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ହେଲା। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ ଅଛି, who has won the best actress award at the Oscar Award 2025? Best ଆକ୍ଟ୍ରେସ୍ର award କାହାକୁ ମିଳିଛି ପିଲାମାନେ? ହେଲା, ତ ଏଠି ମୁଁ ଅଲରେଡ଼ି ଲେଖିଦେଇଛି, ସେ ଫିଲ୍ମର ନାଁ ହେଉଛି ଏନୋରା ବୋଲି ସେ ଫିଲ୍ମର ନାଁ ଅଛି। ଆଉ ସେ ଫିଲ୍ମର ଯିଏ ଆକ୍ଟ୍ରେସ୍ ଅଛନ୍ତି, ତାଙ୍କୁ ଅସ୍କାର ଆୱାର୍ଡ଼ ଦିଆହେଇଛି, ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼, ହେଲା। କ'ଣ ନା ଦେଖିବା। ଦେଖ, ଅପସନ୍ ଏରେ ଅଛି ମିକି ମେଡ଼ିସନ୍, ହେଲା। ମିକି ମେଡ଼ିସନ୍କୁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମିଳିଛି। କେଉଁ ଫିଲ୍ମ ପାଇଁ? ଏନୋରା ଫିଲ୍ମରେ ସେ ଆକ୍ଟ୍ରେସ୍ ଭାବରେ କାମ କରିଛନ୍ତି। ବୁଝିଗଲା? ନେକ୍ସଟ ଦେଖିବା। ନେକ୍ସଟ ଅଛି, who has won the best film award at the Oscar Award?
କିଏ ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଛନ୍ତି, ହେଲା, ବା କେଉଁ ଫିଲ୍ମଟା ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଛି ଅସ୍କାର ଆୱାର୍ଡ଼ 2025ରେ? ହେଲା, ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଏନୋରା। ପିଲାମାନେ, ଏନୋରା ଫିଲ୍ମ ଯେଉଁଟା ହେଲା, ଏନୋରା ଫିଲ୍ମ ହେଉଛି ବେଷ୍ଟ ଫିଲ୍ମ ଆୱାର୍ଡ଼ ସେ ପାଇଛି ଅସ୍କାର ଆୱାର୍ଡ଼ 2025ରେ, ହେଲା। ଏବଂ ଏଇ ଯେଉଁ ଏନୋରା ଫିଲ୍ମର ଯିଏ ଡାଇରେକ୍ଟର, ସେଇଟା ବି ମନେ ରଖିବ ପିଲାମାନେ, ଇମ୍ପୋର୍ଟାଣ୍ଟ ଅଛି। ତାଙ୍କ ନାଁ ହେଉଛି ସେନ୍ ବେକର, ସେନ୍ ବେକର, ହେଲା। ନେକ୍ସଟ ଦେଖିବା। Which edition of Oscar Award is held in March 2025? ଏଇ ଯେଉଁ ମାର୍ଚ୍ଚ ମାସ ଆମର ଯେଉଁ ଦିଆହେଲା ରିସେଣ୍ଟ, ସେଇଟା ଅସ୍କାର ଆୱାର୍ଡ଼ର କେତେତମ ଏଡ଼ିସନ୍ ଥିଲା ପିଲାମାନେ? ଇଏ ଥିଲା କେତେରେ ନା ଅପସନ୍ ଡି, 97ତମ ଇଏ ଏଡ଼ିସନ୍ ଥିଲା। ବୁଝିଗଲା? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, who has won the Best Director Award at the Oscar Award 2025? Best Director ପିଲାମାନେ, ଏବେ କହୁଥିଲି କିଏ ରେ best director? Option B, Sean Baker, ହେଲା। ସେନ୍ ବେକର ହେଉଛନ୍ତି ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ ପାଇଛନ୍ତି, ହେଲା। ନେକ୍ସଟ ଦେଖିବା। ନେକ୍ସଟ ଅଛି, who has won the Best International Feature Film Award at the Oscar Award 2025? Best International Feature Film, ହେଲା, Best International Feature Film Award କାହାକୁ ଦିଆହେଇଛି ରେ, କେଉଁ ସିନେମାଟାକୁ? ଏହାର ଅପସନ୍ ହେଉଛି option A, I Am Still Here, ହେଲା। ତ ଇଏ I M steel hair ସିନେମାକୁ Best International Feature Film Award ଦିଆହେଇଛି, ହେଲା। ନେକ୍ସଟ ଦେଖିବା। Which Indian film was nominated for Oscar 2025? Oscar Award 2025 ପାଇଁ ଆମ ଇଣ୍ଡିଆର ଗୋଟେ ଫିଲ୍ମକୁ ନମିନେଟ୍ କରାହେଇଥିଲା, ବଛା ହେଇଥିଲା, ହେଲା। କେଉଁ ଫିଲ୍ମଟାରେ ପିଲାମାନେ? 12 ଫେଲ୍, ଆର୍ଟିକଲ 370, ଅନୁଜା, ଆଉ ଗୋଟେ ଅଛି ଲାପାତା ଲେଡ଼ିଜ୍। କେଉଁଟା ହେବ କରେକ୍ଟ ଆନ୍ସର୍? ଅପସନ୍ ସି, ଅନୁଜା, ହେଲା। ଅନୁଜା ଫିଲ୍ମକୁ ଆମର ନମିନେଟ୍ କରାହେଇଥିଲା ଅସ୍କାର ପାଇଁ, ବୁଝିଗଲା? ଓକେ, ତ ଇଏ ଥିଲା ପିଲାମାନେ Oscar Award related selected MCQ, ଯେଉଁଗୁଡ଼ା ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, ହେଲା। ଏବଂ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ, ହେଲା। ଯଦି ଭଲ ଲାଗୁଛି, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ରେଗୁଲାର ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ, ତ ଠିକ୍ ଅଛି, ଆଜି ପାଇଁ ଏତିକି। Thank you, Jay Jagannath.